ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ଜଗତସିଂହପୁର ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ମାନେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟର କିଛି ଅଂଶକୁ ଆଲୋଚନା କରିବା। ଯେହେତୁ ଆମେ ଏଗୁଡ଼ାକ ଅଲରେଡ଼ି ପଢ଼ି ସାରିଛେ, ତେଣୁ ରିଭିଜନ୍ ଏଗୁଡ଼ାକ କରିବା। ତ ଏ ବିଷୟରେ ମୁଖ୍ୟ ଯାହା ମେନ୍ ମେନ୍ ଜିନିଷ ଅଛି, ଆମେ ସେତିକି ଜିନିଷକୁ ଜାଣିବା। ପ୍ରଥମେ ଦେଖିବା ଜୀବକୋଷ, ଯେଉଁ କୋଷର ଆବିଷ୍କାର କିଏ କରିଥିଲେ? Robert Hooke. 1665 ମସିହାରେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ ଏକ କର୍କର ପତଳା ଖଣ୍ଡକୁ ନେଇ ନିଜ ତିଆରି ଏକ ସରଳ ଅଣୁବୀକ୍ଷଣ ସାହାଯ୍ୟରେ ଅନୁଧ୍ୟାନ କରିଥିଲେ। ସେଥିରେ ସେ କିଛି ମହୁ ଫେଣା ପରି କୋଠରୀ ମାନେ ଦେଖିଥିଲେ। ଏଇଠି ତୁମେ ଦେଖିପାରୁଥିବ, ମହୁ ଫେଣା ପରି କୋଠରୀ ଗୁଡ଼ାକ ଅଛି, ଛୋଟ ଛୋଟ କୋଠରୀ, ଯାହାକୁ ସେ କୋଷ ବୋଲି ନାମିତ କରିଥିଲେ। ତୁମେମାନେ ଚାହିଁଲେ ଏପରି କୋଷକୁ ନିଜେ ମଧ୍ୟ ଦେଖିପାରିବ। କିପରି ନା ପିଆଜ କୋଷରେ। ଯଦି ତୁମେ ପିଆଜର ଏକ ପତଳା ଆବରଣ ବାହାର କରିବ ଏବଂ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ତାକୁ ଅନୁଧ୍ୟାନ କରିବ, ତାହେଲେ ତୁମେମାନେ ପ୍ରାୟ ଏକା ପ୍ରକାର ବା ଏକ ଆକୃତିର ଅନେକ କୋଠରୀ ଗୁଡ଼ାକ ପାଇବ, ଯାହାକୁ ଆମେ ପିଆଜର କୋଷ ବୋଲି କହିଥାଉ। ନେକ୍ସଟ ଜାଣିବା, କୋଷ ଆବିଷ୍କାର ହେଲା ପରେ ଆଉ କେଉଁ କେଉଁ କୋଷର ଅଂଶ ଗୁଡ଼ିକ ଆବିଷ୍କୃତ ହୋଇଥିଲା। ଯେପରିକି 1831 ମସିହାରେ ରବର୍ଟ ବ୍ରାଉନଙ୍କ ଦ୍ୱାରା ନ୍ୟଷ୍ଟି ଆବିଷ୍କୃତ ହୋଇଥିଲା। ନ୍ୟଷ୍ଟି ଦେଖିପାରୁଥିବ ପିଲାମାନେ, କୋଷର ମଝିରେ ଏ ଯେଉଁ ଏଠି ରେଡ଼୍ କଲର୍ର ଚିହ୍ନିତ ହେଇଛି, ଏଗୁଡ଼ାକ ହେଉଛି ନ୍ୟଷ୍ଟି। ସେହିପରି 1839 ମସିହାରେ ପୁରକୁଞ୍ଜିଙ୍କ ଦ୍ୱାରା ଆଦି ଜୀବକ ବା ଆଦି ଜୀବକ ଆବିଷ୍କୃତ ହୋଇଥିଲା, ଯାହାକୁ ଆମେ ପ୍ରୋଟୋପ୍ଲାଜମ ବୋଲି କହିଥାଉ। ଏସବୁକୁ ଆଧାର କରି 1839 ମସିହାରେ ସିଲଡନ୍ ଓ ସ୍ୱାନ୍ କୋଷ ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ ଏବଂ 1855 ମସିହାରେ ଭିର୍ଚୋ କହିଥିଲେ ଯେ କୋଷ ବିଭାଜନକ୍ଷମ ଓ ନୂତନ କୋଷ ସର୍ବଦା ଏକ ପୂର୍ବ କୋଷରୁ ସୃଷ୍ଟି ହୋଇଥାଏ। ମନେ ରହିଲା ପିଲାମାନେ? ଆଉ ଥରେ ରିଭାଇଜ୍ କରିଦେବା। 1665 ମସିହାରେ ରବର୍ଟ ହୁକ୍ କୋଷ ଆବିଷ୍କୃତ କଲେ। 1831 ମସିହାରେ ରବର୍ଟ ବ୍ରାଉନ୍ ନ୍ୟଷ୍ଟି ଆବିଷ୍କୃତ କଲେ। 1839 ମସିହାରେ ପୁରକୁଞ୍ଜିଙ୍କ ଦ୍ୱାରା ଆଦିଜୀବିକ ଆବିଷ୍କୃତ ହେଲା ଏବଂ 1839ରେ ଏସବୁକୁ ନେଇ ସିଲଡନ୍ ଓ ସ୍ୱାନ୍ କୋଷ ସିଦ୍ଧାନ୍ତ ଦେଇଥିଲେ ଏବଂ 1855ରେ ଭିର୍ଚୋ କୋଷ ବିଭାଜନକ୍ଷମ ଓ ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ବୋଲି ଜଣାଇଥିଲେ। ଏ ହେଇଗଲା କୋଷ ବିଷୟରେ ସମ୍ୟକ ଧାରଣା। ଏବେ ଆମେ ଜାଣିବା ଏ କୋଷକୁ ଆଧାର କରି ଜୀବମାନେ କେତେ ପ୍ରକାରର। କୋଷ ଆଧାରରେ ଜୀବମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେପରି ଏକକୋଷୀ ଜୀବ ଓ ବହୁକୋଷୀ ଜୀବ। ଏକକୋଷୀ ଜୀବମାନଙ୍କର ସେଇ ଗୋଟିଏ କୋଷରେ ହିଁ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଥାଏ ଏବଂ ସେମାନଙ୍କ ଶରୀର ମଧ୍ୟ ଗୋଟିଏ କୋଷରେ ତିଆରି ହୋଇଥାଏ। କେଉଁ କେଉଁ କାର୍ଯ୍ୟ ସମ୍ପନ୍ନ ହୁଏ? ଯେପରିକି ପରିପାକ, ରେଚନ, ଶ୍ୱାସକ୍ରିୟା, ବୃଦ୍ଧି, ଜନନ ଇତ୍ୟାଦି ସମସ୍ତ ପ୍ରକ୍ରିୟା ଏ ଗୋଟିଏ କୋଷରେ ହିଁ ସମାହିତ ହୋଇଥାଏ। ଏଠି ତୁମେମାନେ ଦେଖିପାରୁଥିବ, ଗୋଟେ ଆମେବାର ଉଦାହରଣ ଦିଆହେଇଛି। ଆମେବା ହେଉଛି ଏକ ଏକକୋଷୀ ଜୀବ। ସେହିପରି ବହୁକୋଷୀ ଜୀବ। ବହୁକୋଷୀ ଜୀବ ଆମେ କାହାକୁ କହିବା? ଯେଉଁ ଜୀବମାନଙ୍କର ଜୀବନ ପ୍ରକ୍ରିୟା ସମ୍ପାଦନ କରିବା ପାଇଁ ଏମାନଙ୍କର ଶରୀରରେ ଏକାଧିକ ସ୍ୱତନ୍ତ୍ର ଧରଣ କୋଷରେ ତିଆରି ହୋଇଥାଏ, ସେହି କୋଷରେ ଭିନ୍ନ ଭିନ୍ନ ଟିସ୍ୟୁରେ ତିଆରି ହୋଇଥାଏ ଓ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଥାଏ, ଯାହାଦ୍ୱାରା କୋଷର ବିଭିନ୍ନ କାର୍ଯ୍ୟ, ଯେଉଁ କାର୍ଯ୍ୟ ଗୁଡ଼ିକ ଏକକୋଷୀ ଜୀବରେ ଗୋଟିଏ କୋଷରେ ହୁଏ, ସେ କାର୍ଯ୍ୟ ଗୁଡ଼ିକ ବହୁକୋଷୀ ଜୀବରେ ବିଭିନ୍ନ କୋଷ, ଟିସ୍ୟୁ, ଅଙ୍ଗ ମାଧ୍ୟମରେ ସମ୍ପାଦିତ ହୋଇଥାଏ। ତାହେଲେ ସେ କୋଷର ସଂଜ୍ଞାଟି କ'ଣ ନା ଜୀବ ଶରୀରର ଗାଠନିକ ଓ କ୍ରିୟାତ୍ମକ ଏକକକୁ ଆମେ କୋଷ ବୋଲି କହିଥାଉ। ତାହେଲେ କାହିଁକି ଆମେ ଏହାକୁ ଗାଠନିକ ଓ କ୍ରିୟାତ୍ମକ ଏକକ କହୁ? ସେହିପରି କୋଷର ଆଉ ଗୋଟିଏ ଉଦାହରଣ ବି ଅଛି। ଏହାକୁ ଆମେ ଜୀବନର ମୌଳିକ ଏକକ ବା ୟୁନିଟ୍ ଅଫ୍ ଲାଇଫ୍ ମଧ୍ୟ କହିଥାଉ। ଉଭୟ କ୍ଷେତ୍ରରେ ଉଦ୍ଦେଶ୍ୟ ସମାନ, ଅର୍ଥାତ୍ ଏକକୋଷୀ ଜୀବ ହେଉ କିମ୍ବା ବହୁକୋଷୀ ଜୀବ ହେଉ, ଘଟୁଥିବା ଜୀବନର ସମସ୍ତ ପ୍ରକ୍ରିୟା ଗୁଡ଼ିକ ମଧ୍ୟରେ କେତେଟା ସମାନତା ଓ ପାର୍ଥକ୍ୟ ଦେଖାଯାଏ। ଯେପରିକି ବହୁକୋଷୀ ଜୀବମାନଙ୍କର ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନରେ କାର୍ଯ୍ୟ ବିଭାଜନ ରହିଥିବା ଯୋଗୁଁ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟର ଦକ୍ଷତା ପାଇଁ କୋଷଗୁଡ଼ିକର ଆକାର ଓ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଦେଖାଯାଇଥାଏ। ଯେପରିକି ମାଂସପେଶୀ କୋଷ ହେଲେ ସ୍ନାୟୁ କୋଷ, ଏଗୁଡ଼ାକୁ ଅନୁଧ୍ୟାନ କଲେ ଆମେ ଜାଣିବା ଯେ କୋଷ ଦୁଇଟି ଯଥାକ୍ରମେ ଚଳପ୍ରଚଳ ହେବା ଓ ସ୍ନାୟବିକ ଆବେଗ ସଞ୍ଚରଣ କରିବା ପାଇଁ ନିୟୋଜିତ ହୋଇଥିବାରୁ ସେଗୁଡ଼ିକର ଆକାର ଓ କାର୍ଯ୍ୟଧାରାରେ ପାର୍ଥକ୍ୟ ଦେଖାଯାଏ। ଅର୍ଥାତ୍ ବହୁକୋଷୀ ଶରୀରର ଭିନ୍ନ ଭିନ୍ନ କୋଷ ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ସେହିପରି ଜୀବନର ସମସ୍ତ ପ୍ରକ୍ରିୟାକୁ ଏକକୋଷୀ ଜୀବ ତା'ର ଏକକ ବା ଗୋଟିଏ ମାତ୍ର କୋଷରେ ହିଁ ସମ୍ପାଦନ କରିଥାଏ। ବୁଝିପାରିଲ? ଏବେ ଆମେ ଜାଣିବା କେତେକ ଜୈବ ବିବର୍ତ୍ତନବାଦୀଙ୍କ ମତରେ କୋଷକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯେପରିକି ପ୍ରାକ୍ନ୍ୟଷ୍ଟୀୟ କୋଷ ଓ ସୁନ୍ୟଷ୍ଟୀୟ କୋଷ। ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଆଦି ପ୍ରାଣୀଙ୍କର ପ୍ରାକ୍ନ୍ୟଷ୍ଟୀୟ କୋଷ ହୋଇଥିବା ବେଳେ ଏକକୋଷୀ ଆଦି ପ୍ରାଣୀ ଠାରୁ ଆରମ୍ଭ କରି ବହୁକୋଷୀ ଜୀବ ପର୍ଯ୍ୟନ୍ତ, ଯେପରିକି କବକ, ଉଦ୍ଭିଦ, ପ୍ରାଣୀମାନେ, ଏମାନଙ୍କଠାରେ ସୁନ୍ୟଷ୍ଟୀୟ କୋଷ ଦେଖାଯାଏ। ତାହେଲେ ପ୍ରାକ୍ନ୍ୟଷ୍ଟୀୟ କୋଷ ଓ ସୁନ୍ୟଷ୍ଟୀୟ କୋଷରେ ଆମେ ପରେ ଆଗକୁ ଆଉ ଟିକେ ଆଲୋଚନା କରିବା। ଏଇ ଯେଉଁ ଦୁଇ ପ୍ରକାର କୋଷ ରହିଲେ, ଏମାନଙ୍କର ଆକାର, ଗଠନ ଓ କାର୍ଯ୍ୟରେ କିଛିଟା ପରିବର୍ତ୍ତନ ବା ପାର୍ଥକ୍ୟ ଦେଖାଯାଏ। ଯେପରିକି ପ୍ରଥମ ଜୀବନର ବିବର୍ତ୍ତନ ସମୟରେ ଆଗ ପ୍ରାକ୍ନ୍ୟଷ୍ଟୀୟ କୋଷ ସୃଷ୍ଟି ହୋଇଥିଲା ଓ ପରେ ସୁନ୍ୟଷ୍ଟୀୟ କୋଷର ଉତ୍ପତ୍ତି ହୋଇଥିଲା। ତ ସୁନ୍ୟଷ୍ଟୀୟ କୋଷକୁ ଯଦି ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ଅନୁଧ୍ୟାନ କରିବା, ତାହେଲେ ପ୍ରତ୍ୟେକ କୋଷରେ ମୁଖ୍ୟତଃ ତିନୋଟି ଅଂଶ ଆମେ ପାଇବା। କ'ଣ କ'ଣ? କୋଷ ଝିଲ୍ଲି, ଯାହାକୁ ଆମେ ଇଂଲିଶରେ ପ୍ଲାଜମା ମେମ୍ବ୍ରେନ୍ କହୁ, ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ଓ କୋଷ ଜୀବକ ବା ସାଇଟୋପ୍ଲାଜମ। ଏଠି ଦୁଇଟି ଚିତ୍ର ଦେଖିପାରୁଥିବା ପିଲାମାନେ, ଏ ଚିତ୍ର ତୁମ ବହିରେ ବି ଅଛି, ପେଜ୍ ନମ୍ବର 23ରେ ଗୋଟିଏ ଉଦ୍ଭିଦ କୋଷ ଆଉ ଗୋଟିଏ ପ୍ରାଣୀ କୋଷର ଚିତ୍ର। ତାହେଲେ ଏ ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ ବିଷୟରେ ଆମେ ଆଗକୁ ଭଲ ଭାବରେ ଆଲୋଚନା କରିବା। ଏଠି କିଛି ସମ୍ୟକ ଧାରଣା ତା ଉପରେ ନେବା। ଯେମିତିକି ଦେଖିପାରିବ, ଯଦି ଆମେ ଉଦ୍ଭିଦ କୋଷଟିକୁ ଦେଖିବା, ଏହାର ଗୋଟିଏ ବାହ୍ୟ ଆବରଣ ଅଛି, ଯାହାକୁ ଆମେ କୋଷ ଭିତ୍ତି ବୋଲି କହୁ। ତା ତଳକୁ ଆଉ ଗୋଟିଏ ଆବରଣ ଅଛି, ଯାହାକୁ ଆମେ କୋଷ ଝିଲ୍ଲି କହୁ। ସେହିପରି କୋଷ ଅଙ୍ଗିକା ଗୁଡ଼ାକ ଅଛି, ଯେପରିକି Golgi body, chloroplast, vacuole, endoplasmic reticulum, ribosome ଏବଂ ନ୍ୟୁକ୍ଲିୟସ୍ ଅଛି। ନ୍ୟୁକ୍ଲିୟସ୍ ମଧ୍ୟରେ ନ୍ୟୁକ୍ଲିଓଲସ୍ ଅଛି, ମାଇଟୋକଣ୍ଡ୍ରିଆ ଆଉ ଇଏ ସମ୍ପୂର୍ଣ୍ଣ ଆଦିଜୀବକ, ଏ ଯେଉଁ ଆମର କୋଷ ଜୀବକ, ଯାହାକୁ ଆମେ ସାଇଟୋପ୍ଲାଜମ ବୋଲି କହୁ। ଏଠି ମେନ୍ ଜିନିଷ ପିଲାମାନେ ଲକ୍ଷ୍ୟ କର, ଯେଉଁ ଭ୍ୟାକ୍ୟୁଲଟି ଦେଖୁଛ, ଏଇଟା ବହୁତ ଅଧିକ ସ୍ଥାନ ଗ୍ରହଣ କରିଛି। କେଉଁଠି? ଉଦ୍ଭିଦ କୋଷରେ। କିନ୍ତୁ ଆମେ ଯଦି ପ୍ରାଣୀ କୋଷ ଚିତ୍ର ଦେଖିବା, ଏଠି ଭ୍ୟାକ୍ୟୁଲ ଗୁଡ଼ାକ ଛୋଟ ଛୋଟ ଥାଏ। ଏଠି ଦେଖିପାରୁଥିବ ପିଲାମାନେ, ଭ୍ୟାକ୍ୟୁଲ ଏଠି ଅଛି, ଏଇଠି। କିନ୍ତୁ ଯଦି ଆମେ ଉଦ୍ଭିଦ କୋଷରେ ଦେଖୁଥିଲେ, ଭ୍ୟାକ୍ୟୁଲଟି ବଡ଼ ଥିଲା। ସେହିପରି ପ୍ରାଣୀ କୋଷରେ କ'ଣ କ'ଣ ଅଂଶ ଗୁଡ଼ାକ ଅଛି ଦେଖିବା। କୋଷ ଝିଲ୍ଲି। ତାହେଲେ ଆମେ ଦେଖିଥିଲେ ଉଦ୍ଭିଦ କୋଷରେ ମଧ୍ୟ କୋଷ ଝିଲ୍ଲି ଥିଲା, କିନ୍ତୁ ଆଉ ଗୋଟିଏ ଆବରଣ ଥିଲା, ଯାହାକୁ ଆମେ କୋଷ ଭିତ୍ତି କହୁଥିଲେ, ଯେଉଁ ଆବରଣ ପ୍ରାଣୀ କୋଷରେ ଦେଖାଯାଏ ନାହିଁ। ମାଇଟୋକଣ୍ଡ୍ରିଆ ଉଦ୍ଭିଦ କୋଷରେ ବି ଥିଲା। Centriole, ribosome, chromosome, endoplasmic reticulum, nucleolus, nucleus, Golgi body, vacuole, cytoplasm, ଯାହା ଆମେ ପ୍ରାଣୀ କୋଷରେ ଦେଖିଲେ, ସେମ୍ ଜିନିଷ କିଛି ଉଦ୍ଭିଦ କୋଷରେ ବି ଦେଖିଲେ। କିନ୍ତୁ ମୁଖ୍ୟ ଆମେ କ'ଣ ଦେଖିଲେ କି ଉଦ୍ଭିଦ କୋଷରେ କୋଷ ଭିତ୍ତି ଓ କ୍ଲୋରୋପ୍ଲାଷ୍ଟ ଦେଖିବାକୁ ମିଳୁଛି, ଯେଉଁଟାକି ପ୍ରାଣୀ କୋଷରେ ଦେଖିବାକୁ ମିଳୁନାହିଁ। ଆଉ କିଛିଟା ପିଲାମାନେ ମନେ ରଖ, ଯେମିତିକି ଆମେ ଯଦି କୋଷ ଭିତରେ ଏଇ କୋଷ ଅଙ୍ଗିକା ଗୁଡ଼ିକର ସଂଖ୍ୟା, ଆକାର ଓ କାର୍ଯ୍ୟଧାରାକୁ ଦେଖିବା, ତାହେଲେ ଏମାନଙ୍କର କାର୍ଯ୍ୟ ଗୋଟିଏ ଠାରୁ ଅନ୍ୟଟିର ଟିକେ ଅଲଗା ଆସିବ। କିନ୍ତୁ ଏକ ନିର୍ଦ୍ଦିଷ୍ଟ କୋଷ ଅଙ୍ଗିକା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିଥାଏ। ଯେପରିକି ଆମେ ଦେଖିଲେ ଉଦ୍ଭିଦ କୋଷରେ ଥିବା ହରିତ ଲବକ, ୟା ଦ୍ୱାରା କ'ଣ ହୁଏ? ଖାଦ୍ୟ ପ୍ରସ୍ତୁତି ହୁଏ। ସେହିପରି ରାଇବୋଜୋମ୍, ୟା ଦ୍ୱାରା ପୁଷ୍ଟିସାର ସଂଶ୍ଳେଷଣ ହୋଇଥାଏ। ସେହିପରି ସମସ୍ତ ଅଙ୍ଗିକାର ସମାହାରରେ ଗଠିତ ମୌଳିକଟି ବା ମୌଳିକର ଏକକଟିକୁ ଆମେ କ'ଣ ବୋଲି କହିଥାଉ? କୋଷ ବୋଲି ନାମିତ କରିଥାଉ। ତେଣୁ କୋଷ ହିଁ ଜୀବନର ମୂଳ ଆଧାର ଓ ଜୀବର ସମସ୍ତ କ୍ରିୟା ପ୍ରକ୍ରିୟାର ମୌଳିକ ଏକକ। Thank you.